Hi, welcome back to my channel. ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆମେ ଏଇଠି ଜାଣିବା 38 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ କେମିତି କଟିଂ କରିବା ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍। ଆଜିର ଭିଡ଼ିଓରେ କେବଳ ମୁଁ କଟିଂ ହିଁ ଆପଣମାନଙ୍କୁ ସେୟାର କରିବି, କାହିଁକିନା କଟିଂ ସହିତ ଷ୍ଟିଚିଂ ଯଦି ମୁଁ ଜଏନ୍ କରିଦେଉଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସେଇଥିପାଇଁ ମୁଁ କଟିଂ ଅଲଗା ଦେବି, ଷ୍ଟିଚିଂ ମଧ୍ୟ ଅଲଗା ଦେବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଆସନ୍ତୁ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ଏଇଠି ପ୍ରଥମେ ଆମେ ଅସ୍ତ୍ର କପଡ଼ାରେ କଟିଂ କରିବା, ତାପରେ ମେନ୍ କପଡ଼ାରେ କଟିଂ କରିବା। ଏଠି ଅସ୍ତ୍ର କପଡ଼ାକୁ ଡବଲ୍ ଫୋଲ୍ଡ କରି ପକାଇ ନେଇଛି। ତାକୁ ମୁଁ ନେଇଛି କେତେ ନା ଛାତିର ଚାରି ଭାଗରୁ ଗୋଟେ ଭାଗ। ତାପରେ ଆମେ ଏକ୍ସଟ୍ରା ମାର୍ଜିନ୍ ଯେତିକି ଭିତରେ ରଖିବାକୁ ଚାହୁଁଥିବା ସେତିକି ମୁଁ ଏଠି ନେଇଯାଇଛି, ମାନେ ଟୋଟାଲଟା ରଖିଛି ଏଠି ମୁଁ 11 ଇଞ୍ଚ। ତ ଦେଖନ୍ତୁ, ତାପରେ ଲମ୍ବା ଆମେ ଦେଖିବା। ଏଇଟା ଫାଷ୍ଟ ଆମେ ବ୍ୟାକ୍ ପାର୍ଟ, ଫ୍ରଣ୍ଟ ପାର୍ଟ ଦୁଇଟାକୁ ଏକାଥରେ ବାହାର କରିନେବା। ତ ବ୍ୟାକ୍ ପାର୍ଟ ପାଇଁ ପ୍ରଥମେ ଆମେ ମାର୍କ କରିବା। ତଳପଟେ ଦେଖିବା ଆମର, ଦେଖନ୍ତୁ ଟିକେ ସାଇଜ୍ ନେଇ କପଡ଼ାଟା, ତ ସାଇଜ୍ ପାଇଁ ପ୍ରଥମେ ଗୋଟେ ସିଧାରେ ଗାର ଟାଣି ନେବା। ତାପରେ ଏଇ ଯେଉଁ ଗାରଟା ପକାଇଲେ, ଏଇ ଗାର ଉପରକୁ ଆମେ ଲମ୍ବାର ମାର୍କିଂ କରିବା। ଏଠି ବ୍ଲାଉଜର ଲମ୍ବା ମୁଁ ରେଡ଼ି ରଖିବି କେତେ? 14 ଇଞ୍ଚ। ତାହେଲେ ସିଲେଇ ମାର୍ଜିନ୍ 1 ଇଞ୍ଚ ଆଡ଼୍ କରିକି 15 ଇଞ୍ଚ ଏଠି ମୁଁ ମାର୍କ କଲି। 15 ଇଞ୍ଚ ହେଇଗଲା। ବାସ୍, ଏଇଠି ଆମେ କ'ଣ କରୁଥିଲେ? ସୋଲ୍ଡର ମାର୍କ କରୁଥିଲେ, ତାର ବ୍ୟାକ୍ ପାର୍ଟଟା କଟିଂ କରୁଥିଲେ। କିନ୍ତୁ ଏଇଠି ଆମେ ଏଇ ମାର୍କଠୁ ପୁଣି ଆମେ ଫ୍ରଣ୍ଟ ପାର୍ଟ ପାଇଁ ମାର୍କ କରିବା। ତ ଫ୍ରଣ୍ଟ ପାର୍ଟ ଆମର କେତେ ହେବ ନା ଯେତିକି ଆମର ବ୍ୟାକ୍ ପାର୍ଟ ହେଲା ତାଥିରୁ ହାଫ୍ ଇଞ୍ଚ ଏକ୍ସଟ୍ରା। ତାହେଲେ ବ୍ୟାକ୍ ପାର୍ଟ ଆମେ 15 ମାର୍କ କରିଥିଲେ, ଫ୍ରଣ୍ଟ ପାଇଁ ବି କେତେ କରିବା ନା 15.5 ଇଞ୍ଚ, 15.5ରେ ମାର୍କ କରିବା। ଦେଖନ୍ତୁ, ଏଇଠି ମୁଁ ସୋଲ୍ଡର ଯେଉଁ ମଝିରେ ମାର୍କ କଲି ସେଟା ମୁଁ କଟିଂ କରିନି, କାହିଁକିନା ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟ ଏକାଥରେ ବାହାର କରିବି। ତ ସେଥିପାଇଁ ଦେଖନ୍ତୁ, ଏଇଭଳି ଏଠି ମାର୍କିଂ କରିସାରିଲା ପରେ ବ୍ୟାକ୍ ପାର୍ଟର ଫ୍ରଣ୍ଟ ପାର୍ଟର ଲମ୍ବାଟାକୁ ଏମିତି ମଝିରୁ ଆମେ ଫୋଲ୍ଡ କରିନେଇଯିବା। ନିଜ ସାଇଡ଼୍ରେ ସବୁବେଳେ ଜଏଣ୍ଟ ସାଇଡ଼୍ ରଖିବା। ନିଜ ସାଇଡ଼୍ରେ ଜଏଣ୍ଟ ରଖିଲେ ଆମକୁ କଟିଂ କରିବାକୁ ସୁବିଧା ହେଇଥାଏ। ତ ଦେଖନ୍ତୁ, ଏମିତି ମୁଁ ରଖିନେଲି। ଗୋଟେ ଆଗ ମାର୍କିଂ କରିଦେଲି। ଦେଖନ୍ତୁ, ଏଠି କେତେ ଅଛି? 15 ଇଞ୍ଚ। ମାନେ ଏଇଟା ହେଉଛି ଆମର ବ୍ୟାକ୍ ପାର୍ଟ। ଗୋଟେ ପାର୍ଟ ଆମର ହାଫ୍ ଇଞ୍ଚ କମ୍ ରହିବ, ଆଉ ଗୋଟେ ପାର୍ଟ ଆମର ହାଫ୍ ଇଞ୍ଚ ଅଧିକ ରହିବ। ତଳ ସାଇଡ଼୍ରେ ଏବେ ଆମର ଫ୍ରଣ୍ଟ ସାଇଡ଼୍ଟା ଅଛି, ତ ଏଇଟାକୁ ଆମେ ଏମିତି ଏବେ ବୁଲେଇ ନେଇଯିବା। ତଳ ସାଇଡ଼୍ରେ ଯେଉଁ ଫ୍ରଣ୍ଟ ସାଇଡ଼୍ ଥିଲା, ସେଟା ଏବେ ଆମର ଉପର ସାଇଡ଼୍କୁ ପଳେଇ ଆସିଲା। ତ ଫ୍ରଣ୍ଟ ସାଇଡ଼୍ ପାଇଁ ମାର୍କ କରିବା। ତ ଦେଖନ୍ତୁ, ଆମେ ସୋଲ୍ଡର ନେବା କେତେ ନା ଆମ ଡିପ୍ ନେକ୍ ଯେହେତୁ ଆମେ ଏଠି 5.5 ଇଞ୍ଚରେ ସୋଲ୍ଡର ପାଇଁ ମାର୍କ କରିବା। ତ ଯେଉଁଠି ଆମେ ମଝିରେ ମାର୍କ କରିଥିଲେ ଲମ୍ବା ପାଇଁ, ବୁଝିପାରିଲେ, ସେଇ ଜାଗାରେ ହିଁ ମାର୍କ କଲେ ଆମର ସୋଲ୍ଡର। ତାପରେ ତଳକୁ ଆସିବା ଆମେ ଆର୍ମହୋଲ୍। ଆର୍ମହୋଲ୍ କେତେ ନେବା ନା ଛାତିର 6 ଭାଗ। 30 ଅଛି କେତେ ଆମର? ଅଛି 38। ତ ଛାତିକୁ 6 ଭାଗ କଲା ପରେ ଆମର କେତେ ହେବ? 6.3 ଇଞ୍ଚ। କିନ୍ତୁ 6.3 ଇଞ୍ଚ ବଦଳରେ ଆମେ ଯେହେତୁ ଏଇଟା ଡିପ୍ ନେକ୍ କରୁଛେ, ସେଇଥିପାଇଁ ଏ ଜାଗାରେ ନେଲି ମୁଁ 6 ଇଞ୍ଚ। ତାପରେ ଯେଉଁଠି 6 ଇଞ୍ଚ ହେଲା, ସେଇଠୁ ତଳେ ପୁଣି ଆମେ ସୋଲ୍ଡରରେ 5.5 ଇଞ୍ଚ ମାର୍କ କରିଥିଲେ, ମାନେ ଏଠି ବି 5.5 ଇଞ୍ଚ ଗୋଟେ ମାର୍କ କରିବା। ହେଇସାରିଲା ପରେ ତାକୁ ଏମିତି ଦେଖନ୍ତୁ ସିଧାରେ ଗାର ଟାଣି ନେଇଯିବା। ଇଏ ହେଇଗଲା। ତାପରେ ଆମେ କ'ଣ କରିବା ନା ଆମର ଏଠି ଆର୍ମହୋଲ୍ର ସେପ୍ ଦେବା ପାଇଁ ଏଇଟା ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟ ଦୁଇଟା ପାଇଁ ଏଇଠି ମାର୍କ କରିନେବା। ତ ଗୋଟେ ଆମେ 1 ଇଞ୍ଚରେ ମାର୍କ କଲେ। ତାପରେ ପୁଣି ଏଇଠି ମୁଁ ମାର୍କ କଲି କେତେ ନା 1.5ରୁ ଟିକେ ଗୋଟେ ସୁତ କମ୍ ରଖିଛି ମୁଁ ଏଇଠି। 1.5 ରଖିଲେ ମଧ୍ୟ ଚଳିବ, ଡିପ୍ ନେକ୍ ଯେହେତୁ, ତ ସେଇଥିପାଇଁ ବାସ୍ ଏଠି ମୁଁ ଗୋଟେ ସୁତ କମେଇ ନେଇଛି। ଏଠି ଆର୍ମହୋଲ ମିଡିଲ୍ କରି ମାର୍କ କରି ନେଇଯିବା। ତାପରେ ଏଇଠି ଚେଷ୍ଟ ପାଇଁ ମାର୍କ କରିବା। ଛାତିର ଚାରି ଭାଗରୁ ଗୋଟେ ଭାଗ। ଛାତି ଥିଲା କେତେ? 38। 38କୁ ଚାରି ଭାଗ କଲେ ଆମର ହେଲା 9.5 ଇଞ୍ଚ। 9.5 ଇଞ୍ଚରେ ମାର୍କ କଲି। ତାପରେ ଏପଟକୁ ରଖିଲି କେତେ ନା 1.5 ଇଞ୍ଚ ଏକ୍ସଟ୍ରା ରଖିଛି। 1.5 ଇଞ୍ଚରୁ ଟିକେ ଏକ୍ସଟ୍ରା, ମାନେ 1.75 ପାଖାପାଖି ମୁଁ ଏଠି ରଖିଛି ଏକ୍ସଟ୍ରା। ତାପରେ ଦେଖନ୍ତୁ, ଆର୍ମ ହୋଲ୍ ଏଠି ସେପ୍ ଦେଇଦେବା। ଆର୍ମ ହୋଲ୍ର ସେପ୍ ପାଇଁ ଦେଖନ୍ତୁ, ଏଇଭଳିଆ ବ୍ୟାକ୍ ପାର୍ଟଟା ସେପ୍ ଦେବା। ତ ସେଇଥିପାଇଁ ଉପରୁ ସିଧାରେ ଆଣିବା। ତାପରେ ବ୍ୟାକ୍ ପାର୍ଟ ପାଇଁ ଯେଉଁ ମାର୍କ କରିଥିଲେ ଆମେ, ତା ସହିତ ମିଶାଇଲା ପରେ ତଳକୁ ପୁଣି ଏଠି 200 ଡାଉନ୍ କରିନେଇଯିବା। ତାପରେ ଠିକ୍ରେ ସେପ୍ଟା ହେଇଗଲେ ତାକୁ ଭଲରେ ଡ୍ର କରିନେଇଯିବା। ତାପରେ ଆସିବା ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ର ଆର୍ମହୋଲ୍ ପାଇଁ ଭିତରକୁ ଏମିତି ଦୁଇ ସୂତ୍ରେ ମାର୍କ କରିବା। ତାପରେ ଉପରୁ ସିଧାରେ ଆଣିକି ଯେଉଁ ଦୁଇ ସୁତ ଭିତରକୁ ମାର୍କ କରିଥିଲେ ତାକୁ ମିଶାଇକି ଆମେ ଏଇଭଳିଆ ରାଉଣ୍ଡ କରିକି ଆର୍ମହୋଲ୍ର ସେପ୍ ଦେଇ ନେଇଯିବା। ଏଠି ଜଏଣ୍ଟ ହେଲା ପରେ ଫିଟିଂ ଲାଇନ୍ ସହିତ ପୁଣି ତଳକୁ ସେମ୍ ଯେଉଁ ଦୁଇ ସୁତ ଡାଉନ୍ କରିଥିଲେ, ସେମ୍ ଦୁଇ ସୁତ ହିଁ ଡାଉନ୍ କରିନେବା। ଇଏ ହେଇଗଲା ଆମର ଫ୍ରଣ୍ଟ ସାଇଡ଼୍ ବ୍ୟାକ୍ ପାର୍ଟର ଆମର ଆର୍ମହୋଲ୍। ତାପରେ ନେକ୍ ଲାଇନ୍ ନେବା। ନେକ୍ ଲାଇନ୍ ଏଠି ମୁଁ କେତେ ନେଇଛି? 2 ଇଞ୍ଚ। ତ ଆପଣ ଯଦି ଚାହିଁବେ ବ୍ୟାକ୍ ସାଇଡ଼୍ରେ ଡୋରି ଲଗାଇବା ପାଇଁ, ତାହେଲେ 2.5 ମଧ୍ୟ ନେଇପାରିବେ। ତାପରେ ଆସିବା ଆମର ଫ୍ରଣ୍ଟ ନେକ୍ର ଡିପ୍। ଫ୍ରଣ୍ଟ ନେକ୍ର ଡିପ୍ ଏଠି ମୁଁ 6 ଇଞ୍ଚ ରଖିଛି। 6 ଇଞ୍ଚ ଯେଉଁଠି ହେଲା, ସେଇଠି ଏଇଟା ବ୍ରଡ଼ କରିବା ପାଇଁ 2.2 ଇଞ୍ଚରେ ମାର୍କ କଲି। ଯଦି ଫ୍ରଣ୍ଟ ସାଇଡ଼୍ରେ ଆପଣ ଚାହାନ୍ତି ଆଉ ଟିକେ ନେକ୍ଟା ବ୍ରଡ଼ କରିବା ପାଇଁ, ତାହେଲେ 2.5 ମଧ୍ୟ ଦେଲେ ଚଳିବ। ତାପରେ ଦେଖନ୍ତୁ, ଉପର ଗାର ସହିତ ଏଇଟାକୁ ଜଏନ୍ କରିନେଇଯିବା। ଇଏ ହେଲା ପରେ ଆମେ ଏଟାକୁ ରାଉଣ୍ଡ ସେପ୍ ଦେଇଦେବା, ନେକ୍ଟାର ସେପ୍ ଇଏ ହେଇଗଲା। ତାପରେ ଆସିଲା ଆମର ଯେଉଁଟା ଡାଉଟ୍ ଆସେ କ'ଣ ନା ଭି ପଟି। ତ ଭି ପଟି ପାଇଁ ଆମେ କ'ଣ କରିବା ନା ଆମର ଦେଖନ୍ତୁ, ଚେଷ୍ଟ ଯେହେତୁ 38 ଅଛି, ଆମେ ଏଇଟା ଯଦି କଷ୍ଟମର ହାଇଟ୍ 5 ଫୁଟରୁ ଅଧିକ ଥାଏ, ତାହେଲେ ଆମେ 12.5 ଇଞ୍ଚରେ ମାର୍କ କରିବା, ନଚେତ୍ 12 ଇଞ୍ଚରେ ମାର୍କ କରିବା। ଯଦି କଷ୍ଟମର ହାଇଟ୍ ବହୁତ କମ୍ ହେଇଥାଏ, ତାହେଲେ ଆମେ କ'ଣ କରିବା ନା 11.5 ଇଞ୍ଚରେ ମାର୍କ କରିବା। ବୁଝିପାରିଲେ? ତିନିଟା ଯାକ ଆପଣମାନଙ୍କୁ ଏଠି ମୁଁ ବତେଇ ଦେଇଛି। ତ 11.5 ଇଞ୍ଚରେ ଏଠି ମାର୍କ କଲି, କାହିଁକି ନା ଯେହେତୁ କଷ୍ଟମର ହାଇଟ୍ ଟିକେ କମ୍ ଅଛି।
ତ 11.5 ଇଞ୍ଚ ଯେଉଁଠି ହେଲା ସେଠି ମାର୍କ କଲା ପରେ ତାକୁ ଏଇଠି ଆମେ ସିଧାରେ ଗାର ଟାଣି ନେଇଯିବା। ଦେଖନ୍ତୁ, ଏଇଟାକୁ ସିଧାରେ ଟାଣି ସାରିଲା ପରେ ଆମର ଭି ପଟି ପାଇଁ ଆମେ ସେପ୍ ଦେଇ ନେଇଯିବା। ଏମିତି ସେପ୍ ହେଲା ପରେ କ'ଣ କରିବା ନା ଏଇ ସାଇଡ଼୍ରୁ ଉପରକୁ ଆମେ ଭି ପଟି ପାଇଁ ହାଫ୍ ଇଞ୍ଚ ବା 0.75, ଏଠି ମୁଁ ହାଫ୍ ଇଞ୍ଚରେ ମାର୍କ କରିକି ତାକୁ ଏମିତି କ୍ରସ୍ କରିକି ମିଶାଇ ନେଇଗଲି। ଇଏ ହେଇଗଲା ଆମର ଭି ପଟି ପାଇଁ ମାର୍କ। ତାପରେ ଭି ପଟି ପାଇଁ ମାର୍କ ହେଲା ପରେ ଆମେ ଯଦି ଚାହିଁବା ଏଠି ଅଣ୍ଟା ପାଇଁ ମାର୍କ କରିପାରିବା, ଯଦି ଚାହିଁବେ ନ କଲେ ମଧ୍ୟ ଚଳିବ। ମୁଁ ଏଠି ମାର୍କ କରେନି, କାହିଁକିନା ସିଲେଇ କଲାବେଳେ ଯେତିକି ଏକ୍ସଟ୍ରା ହୁଏ ମୁଁ ସେଇଟା ପରେ ବାହାର କରିନିଏ। ଆପଣମାନେ ଯଦି ମୋ ଭିଡ଼ିଓ ଦେଖିଥିବେ ତାହେଲେ ଆପଣମାନେ ଜାଣିଥିବେ। ତ ଦେଖନ୍ତୁ, ଚେଷ୍ଟ ଅଛି କେତେ? 39। ତ 39କୁ ଆମେ ଯେତେବେଳେ ତିନି ଭାଗ କରିନେବା, ସେତେବେଳେ ଆମ ତିନି ଭାଗରୁ ଦୁଇ ଭାଗ ଯେତିକି ବାହାରିବ ସେଇଟା ହେଉଛି ଆମର କଟୋରୀର ମାର୍କ। ତ କଟୋରୀ ଯଦି ଆପଣ ଚାହାନ୍ତି ବାହାର କରିବାକୁ, ଇଜି ପ୍ରୋସେସ୍ ହେଉଛି ଏଇଟା। ତାହେଲେ ଆମର ଦେଖିବା କ'ଣ ନା 6.3 ଆସିବ। ତ 6.3 ଯେଉଁ ଆମର ଏଠି ଆସିବ, ତାହେଲେ ସେଇଟାକୁ ଆମେ କ'ଣ କରିବା? 6.5 ରାଉଣ୍ଡ କରିକି ନେଇଯିବା। ଯଦି ଆପଣମାନେ କ୍ୱେଶ୍ଚନ୍ ଗୋଟେ ଏଠି ଆସିବ ଯେ 6.3 ହେଲା, ଏଠି ଆମେ ଯଦି 6 ଇଞ୍ଚ ନେବା, 6 ଇଞ୍ଚ ନେଲେ ମଧ୍ୟ ହେବ। ଯେତେବେଳେ ଦେଖିବେ କଷ୍ଟମର ଚେଷ୍ଟଟା ଟିକେ କମ୍ ଅଛି, ତାହେଲେ ଆପଣ 6 ଇଞ୍ଚ ନେଇଯିବେ, ନହେଲେ ଆପଣ 6.5 ନେବେ। ତାପରେ ଦେଖନ୍ତୁ, ଉପରେ ଏପଟେ ନେକ୍ ସାଇଡ଼୍ରେ 1 ଇଞ୍ଚରେ ମାର୍କ କରିବା। ସେପଟେ ଯେଉଁ ଆମ 6.5 ଇଞ୍ଚରେ ଥିଲା ସେଟାକୁ ମଧ୍ୟ ସିଧାରେ ଗାର ଟାଣି ନେଇଯିବା। ଏଇଭଳିଆ ଗୋଟେ ବକ୍ସ ଟାଇପ୍ର ହେଇଗଲା। ଏବେ ଏଇ ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଆର୍ମହୋଲ ସେପ୍ ଦେଇଛେ, ସେଇ ଫ୍ରଣ୍ଟ ସାଇଡ଼୍ରୁ ଭିତରକୁ 2.2ରେ ଏଠି ଗୋଟେ ମାର୍କ କଲି। 2.5 ଭିତରେ ହିଁ ସେପ୍ଟା ଆମର ଆସିବା ଦରକାର। ତ ଏଇଭଳିଆ ଯେଉଁ ସେପ୍ ଦେଲି ତାକୁ ଆମେ ଏଠି ହାଲକା ହାତରେ ଡ୍ର କରିବା ରାଉଣ୍ଡ ସେପ୍। ଯେମିତି ରାଉଣ୍ଡଟା ଆମର ଠିକ୍ ଭାବରେ ଭଲ ଭାବରେ ଆସିବ, ତ ସେଇଭଳି ଆମେ ଡ୍ର କରିବା। ଗୋଟେ ସୁତ ବଢ଼ିଗଲେ କି ଗୋଟେ ସୁତ କମିଗଲେ ଆମର ଏଠି ବେଶ କିଛି ପ୍ରୋବ୍ଲେମ୍ ହେବନି ସେପ୍ରେ କଟୋରୀରେ। ତ ଦେଖନ୍ତୁ, ସେପ୍ଟା ଆମର ରାଉଣ୍ଡ ହେବା ଦରକାର, ଯେମିତିକି ପିନ୍ଧିଲା ପରେ ପୁରା ପରଫେକ୍ଟରେ ବସୁଥିବା ଦରକାର କଟୋରୀରେ। ତାପରେ ଏଇଠି ଦେଖନ୍ତୁ, ଯଦି ଆପଣମାନେ ଚାହାନ୍ତି ଅଣ୍ଟା ଯେତିକି ଥିବ ଚାରି ଭାଗ କରିକି ଏମିତି ମାର୍କ କରିପାରିବେ, ନହେଲେ ଏଇଠି ଆପଣଙ୍କର ଚେଷ୍ଟ ହିସାବରେ ମାର୍କ କରିବେ। ଏଇଠି ମୁଁ କ'ଣ କଲି ନା ଚେଷ୍ଟ ଯେତିକି ଥିଲା ସେଇ ହିସାବରେ ହିଁ ମାର୍କ କରିନେଇଛି। ସିଲେଇ କଲାବେଳେ ଆମର ଯେତିକି ଏକ୍ସଟ୍ରା ହେବ ଭି ପଟି ସାଇଡ଼୍ରୁ ଆମେ କାଟିକି ତାକୁ ସାଇଜ୍ କରିନେବା। ତ ଏମିତି ହେଇସାରିଲା ପରେ ଆମେ କ'ଣ କରିବା ନା ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ପାଇଁ ମାର୍କ ହେଇଯାଇଛି। ଏବେ ଆମର ରହିଲା ଏଠି ସୋଲ୍ଡର ଡାଉନ୍। ସୋଲ୍ଡର ଡାଉନ୍ ଯେହେତୁ ଡିପ୍ ନେକ୍ ତ ଆମକୁ କରିବାକୁ ପଡ଼ିବ। ତ କେତେ କରିବା ନା 2 ସୁତ ପାଖାପାଖି ଏଠି ଡାଉନ୍ କରିବା, ହାଫ୍ ଇଞ୍ଚ ଆମେ ଡାଉନ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ କ'ଣ କରିଛି ନା କଟୋରୀକୁ ଏଠି ସେପ୍ ଦେଇନି, ଡବଲ୍ କଟୋରୀ କରିନି ବା ସିଙ୍ଗଲ୍ କଟୋରୀ ଅଛି। ତ ତାକୁ ଏମିତି ମିଡ଼ିଲ୍ କରିନେବା। ମିଡ଼ିଲ୍ କଲା ପରେ ଯେଉଁଠି ହେଲା ସେଇଟାକୁ ସିଧାରେ ଏମିତି ଗାର ଟାଣି ନେଇଯିବା। ତ ଏଇଠି ଦେଖୁଥିବେ, ମୁଁ ସୋଲ୍ଡର ଡାଉନ୍ କଥା ଯେଉଁ କହୁଥିଲି, ସୋଲ୍ଡର ଡାଉନ୍ଟା ଏଇଠି ମୁଁ ମାର୍କ କରିନି, କାହିଁକି ନା ସିଲେଇ କଲାବେଳେ ମୁଁ ତାକୁ ଡାଉନ୍ କରିକି ସିଲେଇ କରିନେବି। ହାଫ୍ ଇଞ୍ଚ ଡାଉନ୍ କରି ସିଲେଇ କରିନେଲେ ଆମର ପରଫେକ୍ଟ ଆସିଯିବ। ତ ଦେଖନ୍ତୁ, ଯେଉଁ ଆର୍ମ ହୋଲ୍ ଆମେ କଟିଂ କରିବା, ବ୍ୟାକ୍ ପାର୍ଟରେ ଯେଉଁ ମାର୍କ କରିଥିଲେ ସେଇଟାରେ ପ୍ରଥମେ କଟିଂ କରିବା। ଫ୍ରଣ୍ଟ ପାର୍ଟ ସାଇଡ଼୍ରେ ଯେଉଁ ମାର୍କ କରିଛେ ଆର୍ମ ହୋଲ୍, ସେଇଟା କେବଳ ଫ୍ରଣ୍ଟ ପାର୍ଟରେ ହିଁ ଆମେ କଟିଂ କରିବା। ତ ଦେଖନ୍ତୁ, ବ୍ୟାକ୍ ପାର୍ଟଟା ଆମେ ଯେଉଁ କଟିଂ କରିବା, କ'ଣ କରିବା ନା ବ୍ୟାକ୍ ସାଇଡ଼୍ଟା ତଳେ ଅଛି, ତ ଯେତିକି ଆମ ନେକ୍ ଲାଇନ୍ ଥିଲା ସେଇ ଟାଇପ୍ର ମାର୍କ ନେଇକି ବ୍ୟାକ୍ ସାଇଡ଼୍ରେ ଯେତିକି ଆମେ ଡିପ୍ ରଖିବାକୁ ଚାହୁଁଥିବା ସେଇଠୁ ତଳକୁ ଡିପ୍ରେ ମାର୍କ ନେଇଯିବା। ବ୍ୟାକ୍ ସାଇଡ଼୍ର ବ୍ରଡ଼ଟା ଯେତିକି ରଖିବାକୁ ଚାହିଁଥିବା ଏଇ ଜାଗାରେ ଆମେ ନେଇଯିବା। ଏଠି ମୁଁ ରଖିଛି 2.75। ତ ଏଇଭଳିଆ କରିକି ଆମେ ତାକୁ ଏଠି କ୍ରସ୍ କରିକି ମିଶାଇ ନେଇଯିବା ଗାର ଟାଣିକି। ବାସ୍, ତାପରେ ଆମର ରାଉଣ୍ଡ ସେପ୍ ବା ଯେଉଁ ଭଳିଆ ସେପ୍ ଦେବାକୁ ଚାହୁଁଥିବା ଦେଇଦେବା। ତ ଦେଖନ୍ତୁ, ଏଠି ବ୍ୟାକ୍ ପାର୍ଟ ଫ୍ରଣ୍ଟ ପାର୍ଟ ଦୁଇଟା ଯାକ ଆମର ଗୋଟେ ଥରକରେ ହିଁ ବାହାରିଗଲା। ଆଉ ଯେଠି ଯେଉଁ ଆମ ନେକ୍ ସାଇଡ଼୍ରେ ବଡ଼ କପଡ଼ା ବାହାରିଲା, ଏଇଟା ଆମର କପଡ଼ାଟା ବି କ'ଣ ହେବ ନା ବ୍ଲାଉଜରେ ଷ୍ଟିଚିଂ ବେଳେ କେଉଁ ଜାଗାରେ ହେଲେ ଲାଗିଯିବ। ଏଠି ଫ୍ରଣ୍ଟ ସାଇଡ଼୍ରେ ଯେଉଁ ଆର୍ମହୋଲ ସେପ୍ ଦେଇଥିଲେ ତାକୁ ଏଇ ସେପ୍ ହିସାବରେ ଆମେ କଟିଂ କରି ବାହାର କରିନେଇଯିବା କପଡ଼ାକୁ। ଏବେ ଆମେ କ'ଣ କରିବା ନା କଟୋରୀ କାଟିବା। କଟୋରୀ ଯେଉଁ ପାର୍ଟ 1 କଟୋରୀଟା କାଟିବା, ତା ପାଇଁ ଦେଖନ୍ତୁ ମୁଁ ତେର୍ଛା ରଖିବି। ଏଇଠି କପଡ଼ାଟା ଡବଲ୍ ଫୋଲ୍ଡରେ ରଖିଛି, ତାପରେ ସିଧା ନ ରଖି କଟୋରୀଟାକୁ ଜଷ୍ଟ ଟିକେ ତେର୍ଛା ରଖିଛି। ଏ ତେର୍ଛା ରଖିବା ଆମକୁ କଟୋରୀ ନିହାତି ଜରୁରୀ, ଯେଉଁଟାକି ଆମର କଟୋରୀକୁ ବହୁତ ଫିଟିଂ ଆଉ ଫିନିସିଂ ଦୁଇଟା ଯାକ ଦେଇଥାଏ। ତ ଦେଖନ୍ତୁ, ଏଇଭଳିଆ ରଖି ସାରିଲା ପରେ ଏଜ୍ it is ମୁଁ ମାର୍କ କରିନେଲି। ତାପରେ ବଢ଼େଇବା କେତେ ନା ଏପଟ ସାଇଡ଼୍କୁ ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚରେ ମାର୍କ କରିବା, ଉପର ସାଇଡ଼୍କୁ ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚରେ ମାର୍କ କରିବା। ଏଇ ଯେଉଁ ହାଫ୍ ଇଞ୍ଚ ଲେଖା ଦୁଇଟା ମାର୍କ କଲେ, ଏ ହେଉଛି ଆମର ସିଲେଇ ମାର୍ଜିନ୍। ତାପରେ ଏପଟ ସାଇଡ଼୍ରେ 1 ଇଞ୍ଚ ବଢ଼େଇବା। କଟୋରୀ ଯେଉଁଟା ଆମେ ବେଶୀ କଟୋରୀ କାଟିଥିଲେ ତାକୁ ଆମେ ବଡ଼ ନ କଲେ କଟୋରୀ ଆମକୁ ଫିଟ୍ ହେବନି, ଛୋଟ ପଡ଼ିବ ବହୁତ। ତ ଏପଟ ସାଇଡ଼୍ରେ ବି 1 ଇଞ୍ଚ ଆମେ ବଢ଼େଇ ନେଇଯିବା। ଏ 1 ଇଞ୍ଚ ବଢ଼େଇବା ଆମ ସବୁ ସାଇଜ୍ରେ କମ୍ପଲସରି। ତାପରେ ଏଇଠୁ ଏତିକି ଯେତିକି ହେଲା ତାର ମିଡ଼ିଲ୍ ବାହାର କରିନେଇଯିବା। ଯେଉଁଠି ମଝି ହେଲା ସେଇଠି ଗୋଟେ ମାର୍କ କରିବା। ସେଇ ମଝିରୁ ହିଁ ତଳକୁ ଆମେ ଗୋଟେ ମାର୍କ କରିବା। କେତେ ନା ଏଇଠି ଆମେ 1 ଇଞ୍ଚରେ ମାର୍କ କରିବା। କିନ୍ତୁ ଏଇଟା ଆମର 40 ସାଇଜ୍ରୁ ଅଧିକ ହେଲା ପରେ ଆମକୁ ଦରକାର ପଡ଼ିଲେ ଆଉ ମାନେ 1 ଇଞ୍ଚ 2 ସୁତ ବା 1.5 ଇଞ୍ଚ ପାଖାପାଖି ଆମେ ଏଠି ବଢ଼େଇଥାଉ, କିନ୍ତୁ 1.5 ଇଞ୍ଚରୁ ଅଧିକ ବହୁତ କମ୍ କେସ୍ରେ ବଢ଼ାଯାଏ। ତ ଦେଖନ୍ତୁ, ଏଇଭଳି ଆମେ ଏଠି ଜଏଣ୍ଟ କରି ନେଇଯିବା।
ତାପରେ ଆମେ କ'ଣ କରିବା? ଏପଟ ସାଇଡ଼କୁ ବି ସିଧାରେ ଗାର ଟାଣି ନେଇଯିବା। ଉପର ସାଇଡ଼୍ରେ ଯେଉଁ ସେପ୍ ଅଛି, ତାକୁ ହାଲକା ହାତରେ ଗୋଟେ ଡଟ୍ ଡଟ୍ ଦେଇ ଦେଇଯିବା। ଆଗ ଯେଉଁ ଭଳିଆ ଆମର ସେପ୍ଟା ହେବା ଦରକାର ରାଉଣ୍ଡ, ସେଇଭଳିଆ ହେଇସାରିଲା ପରେ ତାକୁ ଆମେ ଭଲ ଭାବରେ ଏଇଠି ଗାର ଟାଣିକି ରାଉଣ୍ଡ ସେପ୍ ଦେଇ ନେଇଯିବା। ଦେଖନ୍ତୁ, ଇଏ ହେଇଗଲା। ତାପରେ ତଳ ସାଇଡ଼୍ ଦେଖିବେ, ଏଇଠି ଟିକେ ରାଉଣ୍ଡ ସେପ୍ ଦେବେ, ଯେମିତି ଏଇଠି କେଉଁଠି ବି ଗଜିଆ ବା ମୁନିଆ ହେଇକି ନ ରହେ। ତ କଟୋରୀ ପାର୍ଟ 1 ଆମର ହେଇଗଲା। ଏଟାକୁ ଆମେ ଏଠି କଟିଂ କରି ନେଇଯିବା। ଏଇ ପାର୍ଟ 1 କଟୋରୀକୁ ନେଇକି ଆମେ ପାର୍ଟ 2 କଟୋରୀ ବାହାର କରିବା। ଯଦି ୟାର ମେଜରମେଣ୍ଟ ନେଇକି ଆମେ ପାର୍ଟ 2କୁ ବାହାର କରିବା, ତାହେଲେ ଦେଖିବେ କେତେବେଳେ ବି ଆମର କଟୋରୀ ପାର୍ଟ 1 ପାର୍ଟ 2 ଜଏଣ୍ଟ କଲାବେଳେ ଛୋଟ ପଡ଼ିବନି। ତ ଦେଖନ୍ତୁ, ଏମିତି ରଖିକି ଦୁଇ ସାଇଡ଼୍ରେ ମାର୍କ କରି ନେଇଗଲି। ତାପରେ ଆମେ ତଳ ସାଇଡ଼୍ରେ ସିଧା କରିବା ପାଇଁ ଏଠି ଗୋଟେ ଫାଷ୍ଟ କି ମାର୍କ କରିନେଲି। ତାପରେ କ'ଣ କରିବା ନା, ଆମର ଯେଉଁ ବେସିକ୍ କଟୋରୀଟା ବାହାରିଥିଲା, ତାର ଆମେ ମେଜରମେଣ୍ଟ ନେଇଯିବା। ଏଇପଟ ସାଇଡ଼୍ରୁ ମାର୍କ କରିବା କେତେ ନା 2.75, 2.5 ଇଞ୍ଚ ଆଉ 2 ସୁତ ଅଧିକ ଅଛି। ତାହେଲେ ଆମେ ତାଥିରେ କେତେ ଆଡ଼୍ କରିବା ନା 1 ଇଞ୍ଚ। ତାହେଲେ କେତେ ହେଲା? 3.75, ମାନେ 3.5 ଇଞ୍ଚ ଆଉ 2 ସୁତ। ଏଇଭଳି ଆମେ ଦୁଇ ସାଇଡ଼୍ରେ ମାର୍କ କରିନେବା। ତାପରେ ଉପର ସାଇଡ଼୍ରେ ସିଧାରେ ଏଟାକୁ ଜଏଣ୍ଟ କରିନେଇଯିବା। ତାପରେ ଏଇଠୁ ଏତିକି ଯେତିକି ହେଲା, ତାର ଆମେ ମିଡ଼ିଲରେ ମାର୍କ କରିବା। ବାସ୍, ମିଡ଼ିଲରେ ହେଲା ପରେ ଏପଟ ସାଇଡ଼କୁ 1 ଇଞ୍ଚ, ଏଟା ସବୁ ସାଇଜ୍ରେ କମ୍ପଲସରି 1 ଇଞ୍ଚ ଆମେ ଡାଉନ୍ କରିବା। ତାପରେ ଏପଟ ସାଇଡ଼୍ରେ ଆମେ କ'ଣ କରିବା ନା ହାଫ୍ ଇଞ୍ଚ, ହାଫ୍ ଇଞ୍ଚରେ ଡାଉନ୍ କରିକି ଯେଉଁ ମିଡ଼ିଲରେ ମାର୍କ କରିଥିଲେ, ତା ସହିତ ଆମେ ଦୁଇଟା ଯାକକୁ ଜଏଣ୍ଟ କରିନେଇଯିବା। ଏଠି ବି ଜଏଣ୍ଟ କଲା ପରେ ଆମେ ନଜରରେ ରଖିବା ଯେମିତି ଏଠି କୌଣସି ପଏଣ୍ଟ ନ ତିଆରି ହୁଏ। ପଏଣ୍ଟ ତିଆରି ହେଲେ ଆମର କଟୋରୀଟା ଠିକ୍ରେ ରାଉଣ୍ଡ ଭାବରେ ବସିବନି। ଦେଖନ୍ତୁ, ପୁରା ରାଉଣ୍ଡ ସେପ୍ ଦେଇନେଲି। ତାପରେ ତଳ ସାଇଡ଼୍ରେ ଯେଉଁ ସେପ୍ ଦିଆ ହୁଏ, ଏଠି ତ ମୁଁ ସେପ୍ ଦିଏନି, କାହିଁକିନା ମୁଁ ବ୍ଲାଉଜ୍ ଯେମିତି ଷ୍ଟିଚିଂ କରେ, ଯିଏ ଦେଖିଥିବ ସେ ଠିକ୍ରେ ଜାଣିପାରୁଥିବ ଆମେ କେଉଁ ଭଳି ଆମେ ଷ୍ଟିଚ୍ କରୁ। ତାପରେ ଏଠି ଆମେ ସ୍ଲିଭ୍ସ କଟିଂ କରିବା। ସ୍ଲିଭ୍ସ ପାଇଁ କପଡ଼ାକୁ ଚାରି ଫୋଲ୍ଡ ନେଇଯାଇଛି। ସ୍ଲିଭ୍ସର ଲମ୍ବା ରଖିଛି ମୁଁ କେତେ ନା 7.5 ଇଞ୍ଚ। ତ 1 ଇଞ୍ଚ ଏକ୍ସଟ୍ରା କରିକି 8.5 ଇଞ୍ଚରେ ମାର୍କ କଲି। ତ ଏମିତି ମାର୍କ କରିସାରିଲା ପରେ ତଳକୁ ଏବେ ଆମେ କ'ଣ କରିବା? ସ୍ଲିଭ୍ସ ଡାଉନ୍। ସ୍ଲିଭ୍ସ ଡାଉନ୍ କେତେ କରିବା ନା ଏଇଠି ଆମେ 3 ଇଞ୍ଚ ଡାଉନ୍ କଲେ। ତ 3 ଇଞ୍ଚ ଡାଉନ୍ କଲା ପରେ ଆମର ଛାତିର ଚାରି ଭାଗରୁ ଗୋଟେ ଭାଗ ମାଇନସ୍ ହାଫ୍ ଇଞ୍ଚ, 9.5 ଇଞ୍ଚ ହେଉଥିଲା, ତ ହାଫ୍ ଇଞ୍ଚ କଲା ପରେ 9 ଇଞ୍ଚ ହେଲା। ତାପରେ ଏକ୍ସଟ୍ରା ମାର୍ଜିନ୍ ଆମେ ରଖିବା କେତେ ନା 1.5 ଇଞ୍ଚ ବା 0.75। ଯେତିକି ଆମେ ବ୍ଲାଉଜରେ ରଖିଥିବା, ଏଠି ମଧ୍ୟ ସେତିକି ରଖିବା। ତାପରେ ମହୁରୀର ଦୁଇ ଭାଗ କରିନେବା, ଯେତିକି ହେଲା ଗୋଟେ ଭାଗ ରଖିବା। ତାପରେ ଆସିଲା ଆମର ପୁଣି ଏକ୍ସଟ୍ରା ମାର୍ଜିନ୍, ବୁଝିପାରିଲେ? ତାପରେ ଏଟାକୁ ଏକ୍ସଟ୍ରା ମାର୍ଜିନ୍କୁ ଏକ୍ସଟ୍ରା ମାର୍ଜିନ୍ ସହିତ ଜଏଣ୍ଟ କରିନେଇଯିବା। ଏପଟେ ଫିଟିଂ ଲାଇନ୍କୁ ଫିଟିଂ ଲାଇନ୍ ସହିତ ଜଏଣ୍ଟ କରିନେଇଯିବା। ତାପରେ ଆସିଲା ଆମର ସ୍ଲିଭ୍ସର ସେପ୍ ଦେବା। ଦେଖନ୍ତୁ, ଏଇଭଳି ଆମେ ହାଲକା ହାତରେ ସେପ୍ ନେଇଯିବା। ତାପରେ ତଳକୁ ପୁଣି ଏଇଠି ହାଫ୍ ଇଞ୍ଚ ଡାଉନ୍ କରିନେଇଯିବା। ଇଏ ହେଲା ଆମର ବ୍ୟାକ୍ ପାର୍ଟ। ତ ଫ୍ରଣ୍ଟ ପାର୍ଟ ପାଇଁ କ'ଣ କରିବା? ଏଇ ଗାରରୁ ଭିତରକୁ ପୁଣି ହାଫ୍ ଇଞ୍ଚର ଗୋଟେ ଏଇଠି ସେପ୍ ଦେଇ ନେଇଯିବା। ଦେଖନ୍ତୁ, ଏଇଭଳି ଆମେ ସେପ୍ ନେବା। ଏଇଭଳିଆ ସେପ୍ ଦେଲେ ଆମର ଫ୍ରଣ୍ଟ ସାଇଡ଼୍ରେ ଯେଉଁ କପଡ଼ା ଜମା ରହୁଛି କାଖ ପାଖରେ, ବହୁତ ମାନେ ବହୁତ ପରସେଣ୍ଟରେ ଆମର ଏଇ ଜାଗାରେ କପଡ଼ାଟା କମିଯାଏ। ଏଇ ଜାଗାରେ ଏତିକି କପଡ଼ା ରହୁଛି ବୋଲି ଆମର ବେଶୀ ଫୁଲା ରହୁଛି। ଫୁଲା ରହିବାର ରିଜନ୍ ଅଲଗା ଅଛି, ତ ସେଟା କେବେ ଆଉ ଅନ୍ୟ ଭିଡ଼ିଓରେ ଆପଣଙ୍କୁ ମୁଁ ସେୟାର କରିବି। ତ ଦେଖନ୍ତୁ, ଏଇଠି ଆମେ କଟିଂ କରିନେଇଗଲେ। ତାପରେ ତଳ ସାଇଡ଼୍ ବି ଜଏଣ୍ଟ ଥିଲା, ତାକୁ ଏଠି ମୁଁ ଖୋଲିକି ନେଇଯାଉଛି। ବାସ୍, ଏବେ ୟାକୁ ଆମେ କ'ଣ କରିବା ନା ମେନ୍ କପଡ଼ାରେ କଟିଂ କରିବା। ମେନ୍ କପଡ଼ାରେ ଦେଖନ୍ତୁ, ଯେଉଁ ଆମର ପ୍ରିଣ୍ଟ ଥିଲା, ତାକୁ ଏଇଠି ମୁଁ ଡବଲ୍ ଫୋଲ୍ଡ କରି ନେଇଗଲି। ପୁରା ସେଣ୍ଟରରୁ ଫୋଲ୍ଡ କଲି। ସେଣ୍ଟରରୁ ଯଦି ଫୋଲ୍ଡ ନ କରିବା, ତାହେଲେ ଆମର ଯେଉଁଟା ସେଣ୍ଟରରେ ରହିଛି ସେଟା ନ ରହିକି ସାଇଡ଼୍ରେ ରହିବ। ତ ଏଇଭଳିଆ ଫୋଲ୍ଡ କରିସାରିଲା ପରେ ବ୍ୟାକ୍ ସାଇଡ଼୍ର ଜଏଣ୍ଟ ସାଇଡ଼୍ଟା ଆମର ମେନ୍ କପଡ଼ାର ଜଏଣ୍ଟ ସାଇଡ଼୍ ଆଡ଼କୁ ଏମିତି ରଖିବା, ସମାନ ଭାବରେ ରଖିନେବା। ତଳପଟେ ଦେଖୁଥିବେ ବହୁତ ସାରା ପ୍ଲେନ୍ କପଡ଼ା ଅଛି, କିନ୍ତୁ ଆମକୁ ପ୍ଲେନ୍ ତଳପଟେ ରଖିଲେ ଭଲ ଲାଗିବନି। ଆମର ଲମ୍ବାଟା ଯେଉଁଠୁ ଆରମ୍ଭ ହେଉଛି, ସେଇଠୁ ପ୍ରିଣ୍ଟଟା ରହିଲେ ଆମକୁ ବ୍ଲାଉଜଟା ଭଲ ଲାଗିବ। ତ ତଳପଟେ ଯେତିକି ଏକ୍ସଟ୍ରା କପଡ଼ା ରହିଲା, କିଛି ନାହିଁ, ତାକୁ ଆମେ ମେନ୍ କପଡ଼ାରେ ଆମର ଯେଉଁ ପଟି ଲଗାଉଛେ, ଆମେ ସେଇଟା ପଟି ଲଗାଇବା ପାଇଁ ବ୍ୟବହାର କରିନେଇଯିବା। ତ ଦେଖନ୍ତୁ, ଏବେ ଆମେ ଫ୍ରଣ୍ଟ ପାର୍ଟର ଏସ୍ ପଟିକୁ ଏଇ ଉପରେ ରଖି ନେଇଯିବା। ଏଇ କପଡ଼ାଟା ଯେଉଁ ମେନ୍ କପଡ଼ା ଫୋଲ୍ଡ କରୁଛେ, ଡବଲ୍ ଫୋଲ୍ଡ ହିଁ ଅଛି, ଆଉ ତା ଉପରେ ଏମିତି ଆମେ ସବୁ କପଡ଼ା ଗୁଡ଼ିକୁ ସଜେଇକି ରଖିବା। ଏଇ ଯେଉଁ ପାର୍ଟ 1 କଟୋରୀ, ତାକୁ ଆମେ ଯେମିତି ଅସ୍ତ୍ର କପଡ଼ାରେ ତେର୍ଛା କରି କଟିଂ କରିଥିଲେ, ଠିକ୍ ସେମିତି ହାଲକା ଟାଇପ୍ର ତେର୍ଛା ରଖିକି ଆମେ ମେନ୍ କପଡ଼ାରେ ମଧ୍ୟ ରଖିକି ତାକୁ କଟିଂ କରିବା। ତ ସବୁ ପାର୍ଟ ଗୁଡ଼ାକ ଯେଉଁ ଭଳିଆ ମୁଁ ଆଡ଼ଜଷ୍ଟ କରିକି ରଖୁଛି, ସେଇଭଳିଆ ଆପଣମାନେ ରଖିଦେବେ। ସବୁ କପଡ଼ାର ଲମ୍ବା ଚଉଡ଼ା ସମାନ ନଥାଏ, ତ ମୋ ହିସାବରେ ମୁଁ ରଖିଛି, ଆପଣଙ୍କ ହିସାବରେ ଆପଣ ରଖିନେବେ। ଏମିତି ରଖିବେ ଯେମିତି ଚେଷ୍ଟା କରିବେ ଆପଣଙ୍କର କପଡ଼ା ଯେମିତି ଅଳ୍ପ କପଡ଼ାରେ ସବୁ ପିସ୍ ତକ ବାହାରି ଯାଉଥିବ, ତାପରେ ବି ମଧ୍ୟ କପଡ଼ା ଆପଣଙ୍କର ବଳକା ରହୁଥିବ। ତ ସେଇଭଳିଆ ସବୁ ଜାଗାରେ କପଡ଼ା ଗୁଡ଼ାକୁ ରଖି ରଖିକି ଆପଣ ଡ୍ରାଏ କରିବେ। ଦେଖନ୍ତୁ, କଟିଂ କଲାବେଳେ ଜଷ୍ଟ ଟିକେ ଛାଡ଼ି ଛାଡ଼ିକି ଆମେ କଟିଂ କରିବା, ଯାହାକି ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ା ଲଗାଇଲା ବେଳେ ଆମକୁ କୌଣସି ଅସୁବିଧା ହେବନି। ଏଇଠି ଯେମିତି ସବୁ କପଡ଼ା ଗୁଡ଼ାକୁ ରଖିକି ଆମେ ବାହାର କରିନେଲେ ମେନ୍ କପଡ଼ାରେ, ସେମିତି ଆମେ ଅସ୍ତ୍ର କପଡ଼ାରେ ଯେଉଁ ଆମେ କଟିଂ କରିଥିଲେ ସ୍ଲିଭ୍ସଟାକୁ, ସ୍ଲିଭ୍ସ ବି ସେମିତି ବାହାର କରିନେଇଯିବା।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓରେ କେଉଁଠି ବି ଆପଣଙ୍କୁ ବୁଝିବାକୁ ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିତ ଚେଷ୍ଟା କରିବି ଆପଣଙ୍କ ଡାଉଟ୍କୁ କ୍ଲିୟର କରିବା ପାଇଁ। ଆଜିର ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ତ ସେଇଥିପାଇଁ ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।